ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଖଣ୍ଡପଡ଼ା ସବଜେଲରେ ପୋଲିସ ଦ୍ୱାରା ଚେକିଂ। ଏହି ଚେକିଂରେ ଖଣ୍ଡପଡ଼ା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଡକ୍ଟର ଅଭିଜିତ ଷଡ଼ଙ୍ଗୀଙ୍କ ସମେତ ଖଣ୍ଡପଡ଼ା ଏସ୍ଡିପିଓ ବିମଲ ବାରିକ, ଖଣ୍ଡପଡ଼ା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଏବଂ ଏକ ପୋଲିସ ଫୋର୍ସ ଟିମ୍ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ଚେକିଂରେ ଖଣ୍ଡପଡ଼ା ସବ୍ ଜେଲରୁ କିଛି ମାତ୍ରାରେ ଗୁଟକା, ବିଡ଼ି, ନାସ ଏବଂ ଡିଆସିଲି ଆଦି ମିଳିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ନୟାଗଡ଼ ଜିଲ୍ଲାରେ ଥିବା ଚାରୋଟି ସବ୍ ଜେଲରେ ଏହିଭଳି ଜିଲ୍ଲା ପ୍ରଶାସନ ତରଫରୁ ଚେକିଂ କାର୍ଯ୍ୟକ୍ରମ ଚାଲୁ ରହିଛି।
ଇଆଡ଼େ ଆମକୁ କଣ କରୁଛ?
ମ୍ୟୁଜିକଟା ଦେଇଦେଲା ଭଲ। ମ୍ୟାଡ଼ାମ୍, କ'ଣ କହିବେ ଆଜିର ଏଇ ଯେଉଁ ରେଡ଼୍ ହୋଇଥିଲା ଜେଲରେ?
ଜେଲ୍ ରେଡ୍ ନର୍ମାଲି ରେଡ୍ ଗୋଟେ ହେଇଛି ଆଉ।
କ'ଣ ବାହାରିଲା?
ନାଇଁ, ସେମିତି କିଛି ବାହାରିନି।